ଝିଅ ବାହାଘର କରିବା ପାଇଁ କେତେ ଯେ ଆୟୋଜନ କରିବା ପାଇଁ ପଡ଼େ, ସେ କଥା ସେ ବାପା ହିଁ ଜାଣନ୍ତି। ଆମେ କିନ୍ତୁ ଏମିତି ଏକ ବାହାଘର କଥା କହିବା ପାଇଁ ଯାଉଛୁ, ଯେଉଁ ବାହାଘର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ। ବାହାଘରରେ ରିଚୁଆଲ ବ୍ୟତୀତ ଆହୁରି 14ରୁ 15ଟି ଅଧିକା କାର୍ଯ୍ୟକ୍ରମ ରହିଛି। ସେ ପୁଣି 3 ଦିନ ଧରି ଚାଲିବ। କାର୍ଯ୍ୟକ୍ରମ କ'ଣ ଆଲୋଚନା କରିବା। ଆଉ ଆମ ସହିତ ଅଛନ୍ତି ଯେଉଁ ବାହାଘର ହେବାକୁ ଯାଉଛି, ନାଁ ଦିଆଯାଇଛି ଦିବ୍ୟ ବିବାହ, ଯିଏ ଝିଅର ପିତା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବେଣୁଧର ସେନାପତି ସାର୍। ସାର୍, ଆପଣଙ୍କୁ ଓଡ଼ିଶା ରିପୋର୍ଟକୁ ସ୍ୱାଗତ କରିବି। ଗୋଟେ ଅଭିନବ ପ୍ରୟାସ ଯେ ଝିଅର ବାହାଘର ରିଚୁଆଲ ତ ଯାହା ହେବା କଥା ହେବ, ତାପରେ 14ଟି କାର୍ଯ୍ୟକ୍ରମ ଏକ୍ସଟ୍ରା ରହିଛି। ସେ କାର୍ଯ୍ୟକ୍ରମ କ'ଣ ରହିଛି ଆଉ କାହିଁକି ଏପରି ଗୋଟିଏ ନୂଆ ପ୍ରଥା ଆପଣେଇଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସମସ୍ତେ ଭାବନ୍ତି ବାହାଘର ହେଉଛି ଗୋଟେ ବନ୍ଧନ, କିନ୍ତୁ ଆମେ କେବେ ଭାବୁନୁ। ଯେହେତୁ ମୁଁ ସମାଜ ସେବା କାର୍ଯ୍ୟରେ ନିୟୋଜିତ ଅଛି ବହୁତ ଦିନ ହେଲାଣି, ମୁଁ କେବେ ଭାବେନି ଯେ ବାହାଘର ଗୋଟେ ବନ୍ଧନ। ବାହାଘର ହେଉଛି ଗୋଟେ ସ୍ୱାଧୀନତା। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ସାହାଯ୍ୟ କରିବେ, ଏଇଟା ହେଉଛି ବାହାଘର। ଆମେ ସମସ୍ତେ ଜାଣିଛେ ଯେ marriages are held in heaven, ମାନେ ସ୍ୱର୍ଗରେ ଆମର ବାହାଘର ହୁଏ। ଯାହାର ଯେଉଁଠି ହେବାର ଥିବ ସେଇଟା ହିଁ ହେବ। ଏ ଯେଉଁ ବାହାଘର କାର୍ଯ୍ୟ ହେଉଛି, ସମସ୍ତେ ବାହାଘରକୁ ମେମୋରେବୁଲ୍ କରିବା ପାଇଁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରନ୍ତି। ବାଜା ବାଣ, ଗାଡ଼ିରେ ବହୁତ ଗୁଡ଼ିଏ ଖର୍ଚ୍ଚ ହେବ, ଭୋଜିରେ ବହୁତ ଗୁଡ଼ିଏ ଖର୍ଚ୍ଚ ହେବ, ଏଥିରେ ବହୁତ ଖର୍ଚ୍ଚ ହୁଏ। କିନ୍ତୁ ଅଲ୍ଟିମେଟ୍ ରେଜଲ୍ଟ ହୁଏ କ'ଣ ଯେ ଆମେ ବାୟୁ ପ୍ରଦୂଷଣ କରୁଛେ, ଶବ୍ଦ ପ୍ରଦୂଷଣ କରୁଛେ, ସମାଜର କ୍ଷତି କରିବା ପାଇଁ ଆମେ ବହୁତ ଗୁଡ଼ିଏ କାର୍ଯ୍ୟ କରୁଛେ ଏବଂ ସୁନା କିଣାରେ, ଯୌତୁକ ଦେବାରେ ବହୁତ ଗୁଡ଼ିଏ ଯେଉଁ ସାମାଜିକ ଅପରାଧ ମଧ୍ୟ ସେଥିରେ ଆମେ କରୁଛେ। ତେଣୁ ଆମେ ଭାବିଲୁ ଯେ ଏଇ ଯେଉଁ କାର୍ଯ୍ୟଟି ହେବ, ଆମେ ଯେଉଁ ବାହାଘରଟି କରିବା, ଏଇଟାକୁ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବା। ଯେମିତିକି ପ୍ରଥମ କାର୍ଯ୍ୟକ୍ରମ, ଆମେ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେବ, ସେଥିରେ ଆମେ ରଖିଲୁ, ପ୍ରଥମ ଦିନ କାର୍ଯ୍ୟକ୍ରମ ରଖିଲୁ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁକି କାର୍ଯ୍ୟକ୍ରମ ରଖିଲୁ। ଆପଣ ଜାଣିଛନ୍ତି, ହଜାର ହଜାର ସଂଖ୍ୟାରେ ଥାଲାସେମିଆ ପିଲାମାନେ, ସେମାନେ ନିଜର ଚାଇଲ୍ଡହୁଡ଼କୁ ଦେଖୁ ଦେଖୁ ସେମାନେ ମରିଯାଆନ୍ତି, କାହିଁକିନା ତାଙ୍କର ରକ୍ତ ଅଭାବ ଅଛି। ତେଣୁ ତାଙ୍କ ପାଇଁକି ରକ୍ତଦାନ କରିବା ପାଇଁ ଆମେ ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ କରୁଛୁ। ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ହେବ, ସେଥିରେ 50ରୁ 100 ଲୋକ ରକ୍ତଦାନ କରିବେ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁକି। ଏବଂ ଯେଉଁ ଥାଲାସେମିଆ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିଛୁ ଏ କାର୍ଯ୍ୟକ୍ରମକୁ। ସେମାନେ ବସିବେ, ତାଙ୍କୁ ବସ୍ତ୍ର ସେବା ତାଙ୍କ ପାଇଁକି ହେବ, ପୋଷଣ ସେବା ହେବ ଏବଂ ତାଙ୍କୁ ଲୋକମାନେ ଜାଣିବେ ଯେ ତାଙ୍କର ସମସ୍ୟାଟା କ'ଣ ଅଛି। ଏବଂ ୟାକୁ ଗୋଟେ ଏ ଯେଉଁ ରକ୍ତଦାନକୁ ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ କରିବା ହେଉଛି ଏହାର ଲକ୍ଷ୍ୟ। ଆପଣ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ପ୍ରାୟ 5.5 ଲକ୍ଷ ବ୍ଲଡ଼ ୟୁନିଟ୍ର ଆବଶ୍ୟକତା ପଡ଼ୁଛି, କିନ୍ତୁ ଆମେ ବହୁତ କଷ୍ଟରେ 4.5 ଲକ୍ଷ ୟୁନିଟ୍ ଆମେ ସଂଗ୍ରହ କରିପାରିଛୁ। ତେଣୁ ଆହୁରି ଲକ୍ଷେ ୟୁନିଟ୍ର ଅଭାବ ଅଛି। ଏଇ କ୍ଷେତ୍ରରେ ଆମେ ବିଚାର କଲେ, ଯେଉଁ ପିଲାଟିର 7 ଦିନରେ ଥରେ ବା 15 ଦିନରେ ଥରେ ରକ୍ତ ଦରକାର ହେଉଛି, ଆମେ ତାକୁ ମାସକେ ଥରେ ଦେଉଛୁ, ଯାହାଫଳରେ କି ସେ ବହୁତ ଗୁଡ଼ିଏ ରୋଗରେ ପୀଡ଼ିତ ହେଉଛି। ତ ତେଣୁ ଆମେ ଯେଉଁମାନେ ରକ୍ତଦାନ କରୁଛନ୍ତି ତାଙ୍କୁ ଫେଲିସିଟେଟ୍ କରାଯିବ, ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଧ୍ୟାନ ଏବଂ ପ୍ରାର୍ଥନା ହେବ ଏବଂ ଆଲୋଚନା ମଧ୍ୟ ହେବ ଯେ ଆମେ କିଭଳି ଭାବରେ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁକି ଆମେ କାର୍ଯ୍ୟ କରିପାରିବା, ଆମ ସମାଜ କେମିତି ଏନଗେଜ୍ ହେଇପାରିବ ଯେ ଥାଲାସେମିଆ ପେସେଣ୍ଟମାନଙ୍କୁ ଗୋଟେ ଭଲ ସୁସ୍ଥ ଚାଇଲ୍ଡହୁଡ଼, ସୁସ୍ଥ ଆଡଲ୍ଟହୁଡ଼ ତାଙ୍କୁ ଆମେ ଦେଇପାରିବା। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଅଛି। ଆପଣ ଜାଣିଛନ୍ତି, ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛି, କାହିଁକିନା ସେଠି ଯେଉଁମାନେ ପ୍ୟାରେଣ୍ଟଲେସ୍ ପିଲା ଅଛନ୍ତି ସେମାନଙ୍କୁ ସେଠି ରଖାଯାଉଛି। ସୋ ତାଙ୍କର ବହୁତ ଗୁଡ଼ିଏ ଅନୁଷ୍ଠାନ ମଧ୍ୟ ଅଭାବ ଅନାଟନରେ ଚାଲିଛନ୍ତି। ତେଣୁ ତାଙ୍କ ପାଇଁକି ଆମେ ଗୋଟେ ବସ୍ତ୍ର ସେବା କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଯେଉଁଠିକି ସେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ବସ୍ତ୍ର ସେବା କରାଯିବ ତାଙ୍କ ପାଇଁକି। ଏବଂ ସେଠି ଆହୁରି କେତେ ଗୁଡ଼ିଏ ଅଛନ୍ତି ମଧ୍ୟ ଅସହାୟ ମହିଳା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବସ୍ତ୍ର ସେବା କାର୍ଯ୍ୟକ୍ରମ କରାଯାଉଛି। ବିଶେଷ ଭାବରେ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ଅଛି, ସେ ଇନଷ୍ଟିଚ୍ୟୁସନ୍ ଗୁଡ଼ିକୁ କେବଳ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମ୍ ଭିତରେ ଯେଉଁମାନେ କାମ କରନ୍ତି ସେଇମାନେ ଭିଜିଟ୍ କରନ୍ତି ଏବଂ ସେମାନେ ଟିକେ ଦେଖନ୍ତି। ଅଦରୱାଇଜ୍ ସାଧାରଣ ଲୋକ ସେ ପିଲାମାନଙ୍କ ବିଷୟରେ ଜାଣିବାର ଗୋଟେ ଅବକାଶ ପ୍ରାୟ ନାହିଁ। ତେଣୁ ଆମେ ଏଇ ଯେଉଁ ବାହାଘର ବେଳେ ଗୋଟେ ଅନୁଷ୍ଠାନକୁ ସେଥିରେ ଯୋଡ଼ୁଛୁ ଏଇ ସକାଶେ ଯେ ଏମିତି ମଧ୍ୟ ପିଲାମାନେ ଅଛନ୍ତି, ତାକୁ ଲୋକମାନେ ଜାଣନ୍ତୁ ଏବଂ ତାଙ୍କୁ ଯେଉଁ ସହାୟତାର ଆବଶ୍ୟକତା ଅଛି, ସମସ୍ତେ ସେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଗୁଡ଼ିକୁ ସହାୟତାର ହାତ ବଢ଼ାନ୍ତୁ, ସେ ପିଲାମାନଙ୍କୁ ସହାୟତାର ହାତ ବଢ଼ାନ୍ତୁ, ଯାହାଫଳରେ କି ଆମର ପିଲାମାନେ ଗୋଟେ ଉପଯୁକ୍ତ ଚାଇଲ୍ଡହୁଡ଼ ପାଇପାରିବେ। ତୃତୀୟ କାର୍ଯ୍ୟକ୍ରମ ଆମର ହେଉଛି, ଆଉ ଗୋଟେ ଅନୁଷ୍ଠାନରେ ମଧ୍ୟ ହେଉଛି। ଏଇ ଯେଉଁ ତିନିଟା ଯାକ କାର୍ଯ୍ୟକ୍ରମ ହେଉଛି, ଗୋଟେ ରୁଚିକା ସମାଜ ମଙ୍ଗଳ ସଂଗଠନରେ ହେଉଛି ରକ୍ତଦାନ କାର୍ଯ୍ୟକ୍ରମ, ରକ୍ତଦାନ ଜୀବନଦାନ, ଏବଂ ଜୀବନ ଜ୍ୟୋତି ଆଶ୍ରମ ବୋଲି ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ତା ଦେହରେ ହେଉଛି ଆପଣଙ୍କର ବସ୍ତ୍ର ସେବା କାର୍ଯ୍ୟକ୍ରମ, ଏବଂ ଆଦୃତ ଚିଲଡ୍ରେନ୍ସ ହୋମ୍ ଅଛି, ସେଠି ଦିବ୍ୟ ବିବାହ କାର୍ଯ୍ୟକ୍ରମ ହେବ ଏବଂ ବୃକ୍ଷଦାନ ମଧ୍ୟ କରାଯିବ। ବୃକ୍ଷକୁ ପିଲାମାନଙ୍କ ସାଙ୍ଗରେ ଯୋଡ଼ାଯିବ, ପିଲାମାନେ ବୃକ୍ଷ ରୋପଣ କରିବେ ଏବଂ ବୃକ୍ଷର ଯତ୍ନ ନେବେ, ଏଇଟା ପିଲାମାନଙ୍କୁ ଶିକ୍ଷା ଦିଆଯିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ରଖିଛୁ, ଏଥିରେ କେତେ ଗୁଡ଼ିଏ ପ୍ରିନ୍ସିପୁଲ୍ ମଧ୍ୟ ଫଲୋ କରୁଛୁ, ଯେଉଁଟାକି ଆମ କାର୍ଡ଼ରେ ମଧ୍ୟ ଲେଖା ହେଇଛି ଯେ ସେଇ ଯେଉଁ ପ୍ରିନ୍ସିପୁଲ୍ ଗୁଡ଼ାକ। ପ୍ରିନ୍ସିପୁଲ୍ ନମ୍ବର 1 ହେଉଛି ସେଠି ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନୀୟ। ନମ୍ବର 2 ହେଉଛି ଯେ ସେଠି କେହି ନିଶା ଖାଇକରି ଯିବେ ନାହିଁ। ନମ୍ବର 3 ହେଉଛି ସେଠି କୌଣସି ପ୍ରକାର ତୋଳା ଫୁଲ ବ୍ୟବହାର କରାଯିବନି, କାରଣ ଫୁଲଟା ଯେତେବେଳେ ଫୁଟୁଛି ସେଇଟା ସୁଗନ୍ଧିତ ବା ସମାଜକୁ ଆହ୍ଲାଦିତ କରିବା ପାଇଁକି, ସମାଜକୁ ଆମ ସଂସାରକୁ ସୁଶୋଭନ କରିବା ପାଇଁକି ତାର ସୃଷ୍ଟି, ଭଗବାନ ତାକୁ ସୃଷ୍ଟି କରିଛନ୍ତି। ତାକୁ ଆମେ ଫୁଲ ଛିଣ୍ଡେଇବା ନାଁରେ ଆମେ ବହୁତ ଗୁଡ଼ିଏ ବୃକ୍ଷ ମଧ୍ୟ ନଷ୍ଟ କରୁଛେ। ସୋ ଆମେ ଗୋଟେ ଯେହେତୁ ଏଇଟା ଗୋଟେ ଦିବ୍ୟ କାର୍ଯ୍ୟକ୍ରମ ହେଉଛି, ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ତେଣୁ ଫୁଲକୁ ଆମେ ନ ଛିଣ୍ଡେଇବା ପାଇଁ ଚିନ୍ତା କରୁଛୁ। ବିନା ଫୁଲରେ, ବିନା ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ରେ ଆମେ କେମିତି ବାହାଘର କରିପାରିବା, ତା ପାଇଁ ମଧ୍ୟ ଆମେ ଯତ୍ନଶୀଳ ଅଛୁ। ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ନିଆହେଇଛି ଯେ ଯେତେ ପିଲାମାନେ ଅଛନ୍ତି, ଏ ଯେଉଁ କାର୍ଯ୍ୟକ୍ରମ ହେବ ସେଥିରେ ପୁରା ଜାତିବାଦ ଭିତ୍ତିକ ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରକୁ ଆମେ ଆଭଏଡ଼ କରିବା ପାଇଁକି ଚାହୁଁଛୁ। କାରଣ ଆପଣ ଜାଣିଛନ୍ତି ଯେ ଜାତିଭିତ୍ତିକ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି ଆମ ସଂସାରରେ, ତାକୁ ସରକାର ବହୁତ ଆଇନ ତିଆରି କଲେ ମଧ୍ୟ ସେଇଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଉନି, ଯାହାଫଳରେ କି ସେ ବାରିକ ଆସିବ, ସେ ପିଢ଼ାରେ ସମସ୍ତଙ୍କର ଗୋଡ଼ ଧୋଇବ, ଶଙ୍ଖୁଆ ଆସିବ, ସେ ଶଙ୍ଖ ବଜେଇବ, ସେ ଏଇ କାର୍ଯ୍ୟ କରିବ, ମାନେ ଜାତି ଅନୁସାରେ କାର୍ଯ୍ୟ ଏବେ ମଧ୍ୟ ଏଇ ଯେଉଁ ବାହାଘର ଭଳି ଅନୁଷ୍ଠାନ ଗୁଡ଼ାକରେ ବଣ୍ଟା ହେଇଛି। ତେଣୁ ଆମେ ତାକୁ ମଧ୍ୟ ଆଭଏଡ଼ କରିବାକୁ ଚେଷ୍ଟା କଲୁ ଏବଂ ଆମେ ଚିନ୍ତା କଲୁ କି ସାଧୁମାନେ ବାହାଘର କରିବେ, ସେଇ ବୈଦିକ ରୀତିରେ ବାହାଘର ହେବ ଏବଂ ଏଠି ଜାତିର ପ୍ରୋସିଜିଓର କୌଣସି ପ୍ରକାର ରହିବ ନାହିଁ। ସୋ ଏଥିରେ ସମସ୍ତେ ଆସିବେ, ସବୁ ବର୍ଗର ଲୋକମାନେ ଆସିବେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ସମସ୍ତେ ଆଶୀର୍ବାଦ ଦେବେ। ବୈଦିକ ରୀତିରେ ବାହାଘର ହେବ, କିନ୍ତୁ ଏସବୁ ସାମାଜିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଏଥିରେ କାର୍ଯ୍ୟ କରିବ। ଏବଂ ଆମେ ଆଉ ଗୋଟେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛୁ ଯେ ଆପଣ ଜାଣିଛନ୍ତି ଯେ ବହୁତ ଗୁଡ଼ିଏ ଆମର ପିଲାମାନଙ୍କୁ ଯେଉଁମାନେ ବିବାହ କରନ୍ତି ତାଙ୍କୁ ଗିଫ୍ଟ ମିଳେ। ଏ ଯେଉଁ ଗିଫ୍ଟ ଗୁଡ଼ିକ ମିଳିବ ଆମର, ଆମେ ସେ ସବୁଗୁଡ଼ାକ ଗିଫ୍ଟ ଆମର ଯିଏ ବର କନ୍ୟା ଦୁଇ ଜଣ ଯାକ ସେମାନେ ଏଇ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ତାକୁ ଡୋନେଟ୍ କରିଦେବେ। କାହିଁକି ନା ଆକ୍ଚୁଆଲି କନ୍ୟା ଧନରେ ବରର ଅଧିକାର ନାହିଁ କି ବର ଧନରେ ମଧ୍ୟ କନ୍ୟାର ଅଧିକାର ନାହିଁ, ତ ଏଇଟା ହେଉଛି ନିୟମ। ତେଣୁ ଯେଉଁ ଦାନ ସୂତ୍ରରେ ଯେଉଁଟା ମିଳିବ, ଯେଉଁଟା ତାଙ୍କର ସେମାନେ ଇନକମ୍ କରିନାହାନ୍ତି, ସେଇଟାକୁ ସେମାନେ ଖର୍ଚ୍ଚ କରିବା ଶିଖିନାହାନ୍ତି। ମୋ ଝିଅକୁ ତ ଆମେ ସେଇ ସଂସ୍କାର ଆମେ ଦେଇଛୁ ଯେ ଯାହା ସେ ଇନକମ୍ କରିନି ସେଇଟା ସେ ଖର୍ଚ୍ଚ କରିବ ନାହିଁ। ତେଣୁ ଯାହା ତାକୁ ମଧ୍ୟ ସିଏ ଯେତେବେଳେ ପାଠ ପଢ଼ିଲା, ତାକୁ ବି ବହୁତ ଅନୁଷ୍ଠାନ ସାହାଯ୍ୟ କରିଛନ୍ତି, ତାକୁ ସମାଜ ବହୁତ ସାହାଯ୍ୟ କରିଛନ୍ତି। ସେ ସରକାରୀ ସ୍କୁଲରେ, ସରକାରୀ କଲେଜରେ ସେ ପାଠ ପଢ଼ିଛି ଏବଂ ପ୍ରଫେସନାଲ୍ ଷ୍ଟଡି ମଧ୍ୟ ସରକାରଙ୍କ ପାଖରେ କରିଛି। ତେଣୁ
କହିଲେ ଆପଣ ରୀତିନୀତି କେମିତି କ'ଣ କରିବେ, ଯେହେତୁ ଅନ୍ୟ ରାଜ୍ୟରେ ବାହାଘର ହେଉଛି, କର୍ଣ୍ଣାଟକରେ ବାହାଘର ହେଉଛି, ତ ବରପକ୍ଷ କେତେ ଆକ୍ସେପ୍ଟ କରୁଛନ୍ତି ଏ ଜିନିଷ?
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା ଯେ ବରପକ୍ଷ ଆକ୍ସେପ୍ଟ କରିବେ ନା ନାହିଁ। ଯେହେତୁ ଆମେ ଚିନ୍ତା କଲୁ, ଆମ ପରିବାର ଭିତରେ ପଶିକି ବସିକି ଆମେ ଚିନ୍ତା କଲୁ ଯେ ଆମେ ଏମିତି ଗୋଟେ ନୂଆ କାର୍ଯ୍ୟ କରିବାକୁ ଯେତେବେଳେ ଚାହିଁବା ବରପକ୍ଷ ରାଜି ହେବେ ନା ନାହିଁ। ବରପକ୍ଷକୁ ମଧ୍ୟ ଆମେ ଡାକିଲୁ ଏବଂ ୟାର ଯେଉଁ ଭ୍ୟାଲ୍ୟୁ ଅଛି ସେ ଭ୍ୟାଲ୍ୟୁଟା ଉପରେ ଆମେ ଆଲୋଚନା କଲୁ, ଚିନ୍ତା ବିଚାର ବିମର୍ଶ ଉପରେ କରାଗଲା ଏବଂ ବରପକ୍ଷ ବହୁତ ଖୁସିରେ ୟାକୁ ରାଜି ହେଲେ ଏବଂ ସେମାନେ କହିଲେ ଯେ ଏଇଟା ଗୋଟେ ବହୁତ ଗୋଟେ ନୂତନ କାର୍ଯ୍ୟକ୍ରମ ହେଉଛି ଏବଂ ଆମକୁ ବହୁତ ଭଲ ଲାଗୁଛି ଯେ ଆପଣମାନେ ଏମିତି ଗୋଟେ ବଡ଼ ଚିନ୍ତା କରିଛନ୍ତି। ତେଣୁ ଆମେ ଏଥିରେ ପୁରା ସହଭାଗିତା ଆମର ଅଛି ଏବଂ ସମସ୍ତ ସହଯୋଗ ଆମେ କରିବୁ। ସୋ ସେମାନେ ବହୁତ ଖୁସିରେ ଆସିଛନ୍ତି ଏବଂ ସେମାନେ ଆସି ଯେଉଁଠି ଯେଉଁଠି ବାହାଘର ହେବ, ଯାହା ଯାହା ହେବ, ସେ ସବୁଗୁଡ଼ାକ ଦେଖିକିରି ତାଙ୍କର ବାପା ମା, ବର ନିଜେ, ଯିଏ ବର ଅଛନ୍ତି ସେ ମଧ୍ୟ ସାଇଣ୍ଟିଷ୍ଟ ଅଛନ୍ତି, ଅରୁଣାଚଳ ପ୍ରଦେଶରେ। ସେ ବି ଦେଖିଛନ୍ତି, ସେ ବହୁତ ଡିଫିକଲ୍ଟିଜରେ ପାଠ ପଢ଼ିଛନ୍ତି, କିନ୍ତୁ ଏବେ ବହୁତ ଭଲ ପାଠ ପଢ଼ି ଆମର ଯେଉଁ Indian Institute of Agriculture Research, ତା ଦେହରେ ସେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ। ତେଣୁ ସେ କହିଲେ ଯେ ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ଯଦି ଆମ ପଇସା ଖର୍ଚ୍ଚ ହେଉଛି, ତାହେଲେ we are very happy. So ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଯେହେତୁ ସେମାନେ ଖୁସି ଅଛନ୍ତି, ଆମେ ଆଉ ଟିକେ ଅଧିକା ଉଲ୍ଲସିତ ହେଇକରି ଏ କାର୍ଯ୍ୟ ଟିକେ ଆଗେଇ ନେବା ପାଇଁକି ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଇଏ ହେଉଛି ସେ ବାହାଘରର କାର୍ଯ୍ୟସୂଚୀ ଥିଲା। ଆଉ ସମସ୍ତେ ଅପେକ୍ଷା କରିଛନ୍ତି 17 ତାରିଖରୁ 19 ତାରିଖ, ଦୀର୍ଘ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଉ ଇଏ ସେ ବାହାଘରର କାର୍ଡ଼ ଆପଣ ଦେଖୁଥିବେ ମୋ ହାତରେ ରହିଛି, ଦିବ୍ୟ ବିବାହ, ଯାହାର ନାଁ ଦିଆହେଇଛି ଦିବ୍ୟ ବିବାହ। ଆଉ ଏଥିପାଇଁ ଉଭୟ ପକ୍ଷ, ବରକନ୍ୟା ଉଭୟ ପକ୍ଷ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଏ କାର୍ଯ୍ୟକ୍ରମ ସବୁ ପ୍ରାୟତଃ ଛୋଟ ପିଲାଙ୍କ ସହିତ କାର୍ଯ୍ୟକ୍ରମ ଅଛି ଆଉ ଛୋଟ ପିଲାଙ୍କ ପାଇଁ କାର୍ଯ୍ୟକ୍ରମ ଅଛି। ତ ଅପେକ୍ଷା ରହିଲା ଏହା କିପରି ଧୁମଧାମର ସହିତ ପାଳନ ହେଉଛି ଆଉ କିପରି ଭାବରେ ସାଧାରଣ ଲୋକେ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।